So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଗୁଗଲ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି ହୋଇପାରିବେ, ତାହା ପୁଣି ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ ଏବଂ ଆଫୋର୍ଡେବଲ୍ ପ୍ରାଇସ୍ରେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରି 60 ଗୋଟି ମଡେଲ ପେପରର video solution, notes and OMR sheet PDF ଏବଂ ଆପଣଙ୍କୁ ପର୍ସନାଲ୍ ଗାଇଡେନ୍ସ ମଧ୍ୟ କରାଯିବ। ଏଥିପାଇଁ ଆପଣ ଆମର ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯେତେ ଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ଆପଣଙ୍କର ଫର୍ମ ଫିଲ୍ଅପ୍ ଆଉ ଅଳ୍ପ ଦିନ ରହିଲା। ଫର୍ମ ଫିଲ୍ଅପ୍ରୁ ଅଳ୍ପ ଦିନ ହିଁ ମିଳିଥାଏ ଏକ୍ଜାମ୍ ପାଇଁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ ତ 100% ଆପଣଙ୍କର ସିଲେକ୍ସନ୍ ହେବ ଏବଂ ଗୋଟେ ସିଟ୍ ଆପଣଙ୍କର ପକ୍କା। ତେବେ ଆମେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକା ସଂଖ୍ୟା ଯଥାକ୍ରମେ 30 ଓ 25, ଆଉ 5 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ ହେବ? ଏହାକୁ ଆପଣ ଲେଖିପାରିବେ, ଗୋଟିଏ କଲମରେ ଆପଣ ଲେଖିଦିଅନ୍ତୁ ବାଳକ ଏବଂ ଆଉ ଗୋଟିଏ ସ୍ତମ୍ଭରେ ଆପଣ ଲେଖିପାରିବେ ବାଳିକା। ଠିକ୍ ଅଛି, ତ ବାଳକ ଏବଂ ଆଉ ଗୋଟିଏ ସ୍ତମ୍ଭରେ ଲେଖିବା ବାଳିକା। ଆପଣଙ୍କର ବାଳକ ସଂଖ୍ୟା ଅଛି 30, ତ ଲେଖିଦିଅନ୍ତୁ 30। ବାଳିକା ସଂଖ୍ୟା ଅଛି 25, ତ ଲେଖିଦିଅନ୍ତୁ 25। ତାପରେ ଆପଣଙ୍କର ଆଉ 5 ଜଣ ବାଳକ ଶ୍ରେଣୀରେ ଯୋଗ ଦେଇଛନ୍ତି, ତ 30ରେ ଆପଣଙ୍କର 5 ମିଶାଇ ଦିଅନ୍ତୁ, ତ ଆପଣଙ୍କର ଆସିଯିବ କେତେ? 35। ଏବେ ଆପଣଙ୍କୁ ସେ ପଚାରିଛି କି ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? ଆପଣ 35କୁ ଆଉ 25କୁ କେଉଁ ସଂଖ୍ୟା ଦ୍ୱାରା କାଟିପାରିବେ? 5 ଦ୍ୱାରା ଆପଣ କାଟିପାରିବେ। ଆକୁ 5ରେ କାଟିଲେ ଆପଣ ପାଉଛନ୍ତି 7, ଆକୁ 5ରେ କାଟିଲେ ଆପଣ ପାଉଛନ୍ତି 5। ତାହେଲେ 7:5 ବାଳକ ଏବଂ ବାଳିକା ଏମାନଙ୍କର ଅନୁପାତ କେତେ ଆସିବ? 7:5 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ଅଛି। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ କ'ଣ ଦେଇଛି? ଗୋଟିଏ ଆୟତ କ୍ଷେତ୍ର। ଆପଣ ଜାଣିଛନ୍ତି ଆୟତ କ୍ଷେତ୍ର ଆମେ କାହାକୁ କହିବା? ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଇଥିବ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ବା 90 ଡିଗ୍ରୀ ହେଇଥିବ, ତାହାକୁ ଆମେ କ'ଣ କହନ୍ତି? ଆୟତ କ୍ଷେତ୍ର ବୋଲି କହନ୍ତି। ଏହାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ ଆପଣଙ୍କୁ ଦେଇଦେଇଛି 3:2। ଯଦି ଆୟତକ୍ଷେତ୍ରଟିର ପରିସୀମା 360 ମିଟର ହୁଏ, ଏହାର ଦୈର୍ଘ୍ୟ କେତେ ହେବ? ଆପଣଙ୍କର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତକୁ ଆପଣ କେତେ ଲେଖିପାରିବେ? ଦୈର୍ଘ୍ୟ ଆପଣଙ୍କର 3x ଏବଂ ପ୍ରସ୍ଥ ଆପଣଙ୍କର ହେଇଯିବ 2x। ତ ଠିକ୍ ଅଛି, ତ ଆପଣଙ୍କର ଏଇଠି ଦୈର୍ଘ୍ୟକୁ ଆପଣ ଲେଖିପାରିବେ 3x ଏବଂ ପ୍ରସ୍ଥକୁ ଆପଣ ଲେଖିପାରିବେ 2x। ତେବେ ଆୟତକ୍ଷେତ୍ରର ପରିସୀମାର ସୂତ୍ର ଆପଣଙ୍କର କ'ଣ? ଆୟତକ୍ଷେତ୍ରର ପରିସୀମାର ସୂତ୍ର ଆପଣଙ୍କର 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ଦୈର୍ଘ୍ୟ ଜାଗାରେ ଆପଣଙ୍କର 3x ଲେଖିଲେ, ମିଶାଣ ପ୍ରସ୍ଥ ଜାଗାରେ ଆପଣ 2x ଲେଖିଲେ। ଆପଣଙ୍କର 3xରେ 2x ମିଶିଲେ 5x, ତ 2 ଇଣ୍ଟୁ 5x, ଏହାକୁ ଗୁଣନ କଲେ ଆପଣଙ୍କର ଆସିଯିବ 10x। ତାହେଲେ ପରିସୀମା ଆପଣ ପାଇଯାଉଛନ୍ତି କେତେ? 10x। ଏଇ 10xର ମୂଲ୍ୟ ଆପଣଙ୍କର କାହା ସହିତ ସମାନ? ଏଇ 360 ମିଟର ସହିତ ସମାନ। ତାହେଲେ ଆପଣ ଏହାକୁ ଲେଖିପାରିବେ 10xର ମୂଲ୍ୟ ଆପଣଙ୍କର ହେଉଛି କେତେ ନା 360 ମିଟର, କାରଣ ସେ ପରିସୀମା ଆପଣଙ୍କୁ କହିଦେଇଛି କି 360 ମିଟର। ତାପରେ ଆପଣ ଏକ୍ସର ମାନ ଯେତେବେଳେ ବାହାର କରିବେ, 360 10 ଡାହାଣ ପଟକୁ ଆସିଲେ ଆପଣଙ୍କର ହରଣ ହେଇଯିବ, 0କୁ 0 କାଟିଦେଲେ ଆପଣଙ୍କର ଏକ୍ସର ମାନ ପାଇଯାଉଛନ୍ତି ଆପଣଙ୍କର 36। ଏକ୍ସର ମାନ ଆପଣ କେତେ ପାଇଗଲେ ନା 36 ଆପଣ ପାଇଗଲେ। ଆପଣଙ୍କୁ ସେ ପଚାରିଛି ଦୈର୍ଘ୍ୟ କେତେ, ତ ଦୈର୍ଘ୍ୟର ଅନୁପାତ ଆପଣଙ୍କର ନେଇଥିଲେ କେତେ? ଆମେ 3x ଆପଣଙ୍କର ନେଇଥିଲେ। ତେଣୁକରି ଆମେ ଏଠି କ'ଣ କରିବା? 3କୁ 3 ରଖିବା, ଗୁଣନ ଏକ୍ସ ଜାଗାରେ ଆମେ ଏଠି କେତେ ରଖିବା? 36 ରଖିବା, କାରଣ ଏକ୍ସର ମାନ ଏବେ ଆମେ ପାଇଲେ 36।
ତ ଏହାକୁ ଆପଣ ଏବେ କ'ଣ କରନ୍ତୁ ନା ଗୁଣନ କରିଦିଅନ୍ତୁ, ତ ରାଇଟ୍ ଆନ୍ସର୍ଟି ଆପଣ ପାଇଯିବେ। ତ ଆପଣଙ୍କର 27 ତିରି ଆପଣଙ୍କର ଆସିଯିବ କେତେ? 108 ମିଟର। ଠିକ୍ ଅଛି, ତ ଦୈର୍ଘ୍ୟ ଆପଣଙ୍କର ଆସିଯିବ 108 ମିଟର। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା 28 ଓ ଛାତ୍ର ସଂଖ୍ୟା 1176, ସେ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ? ଆପଣଙ୍କର ଶିକ୍ଷକ ଅନୁପାତ ଛାତ୍ର ଆପଣଙ୍କୁ ସିଏ ପଚାରିଛି। ତ ଶିକ୍ଷକଙ୍କ ସଂଖ୍ୟା ଆପଣଙ୍କର ଅଛି 28, ଛାତ୍ର ସଂଖ୍ୟା ଆପଣଙ୍କର ଅଛି 1176। ଏହାକୁ ଆପଣ ଯଦି କାଟି ଦେଉଛନ୍ତି ତ ଆପଣ ପାଇଯିବେ କେତେ ନା 42। ଠିକ୍ ଅଛି, 28ରେ 42 ଗୁଣିଲେ ଆପଣଙ୍କର 1176। ତ ଲବରେ ଆପଣଙ୍କର କିଛି ନାହିଁ ମାନେ 1 ବା 1 ଲେଖିପାରିବେ, ହରରେ ଆପଣଙ୍କର 42। ତେବେ ଶିକ୍ଷକଙ୍କର ସଂଖ୍ୟା 1, ଛାତ୍ରଙ୍କ ସଂଖ୍ୟା 42, ତାମାନେ ପ୍ରତି 42 ଜଣ ଛାତ୍ରରେ ଜଣେ ଶିକ୍ଷକ। ତେବେ ସେମାନଙ୍କର ଅନୁପାତ ହେଇଯିବ 1:42। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି? ପି ଓ କ୍ୟୁର ବୟସର ଅନୁପାତ ଆପଣଙ୍କୁ ଦେଇଦେଇଛି 3:4। ତାପରେ ଆପଣଙ୍କୁ ସେ କହିଛି, ଯଦି କ୍ୟୁର ବୟସ 20 ବର୍ଷ ହୁଏ ତେବେ ପିର ବୟସ ଆପଣଙ୍କର କେତେ ହେବ? ଆପଣ ଏହାକୁ ଏମିତି ଲେଖିପାରିବେ, ପି ଏବଂ କ୍ୟୁ, ପି ଓ କ୍ୟୁର ବୟସର ଅନୁପାତ 3:4। ଆପଣ ଏହାକୁ ଲେଖିପାରିବେ। ମନେ କରନ୍ତୁ ପିର ବୟସ ଆପଣଙ୍କର 3x, କ୍ୟୁର ବୟସ ଆପଣଙ୍କର 4x। ତ ଅନୁପାତରେ ଦେଇଛି, ତ ଆପଣ ଏହାକୁ ଏହିପରି ହିଁ ଲେଖିଦିଅନ୍ତୁ। ତାପରେ ଆପଣଙ୍କୁ ସେ କହିଛି ଯଦି କ୍ୟୁର ବୟସ ଆପଣଙ୍କର 20 ବର୍ଷ, ତା ମାନେ ଆପଣଙ୍କର ଏଇ 4xର ମାନଟା ହେଇଯାଉଛି ଆପଣଙ୍କର କେତେ ନା 20 ବର୍ଷ। ତାପରେ ଆପଣଙ୍କର ଏକ୍ସ ଏଠୁ ବାହାର କରିପାରିବେ। ଏକ୍ସ ସମାନ ଆପଣଙ୍କର କେତେ ହେଇଯିବ? 20 ବିଭକ୍ତକ ଆପଣଙ୍କର 4, ବାମ ପଟରୁ 4 ଗୁଣା ହେଇକି ଅଛି, ତ ଡାହାଣ ପଟକୁ ଗଲେ ଆପଣଙ୍କର ହରଣ ହେଇଯିବ। ଏହାକୁ ଆପଣ କାଟିଦେଲେ ଆପଣ ଏକ୍ସର ମାନ କେତେ ପାଇଯିବେ? 5 ପାଇଯିବେ। ତାପରେ ଆପଣଙ୍କୁ ସେ ପଚାରିଛି ପିର ବୟସ କେତେ। ପିର ମାନ ଆପଣଙ୍କର ଅନୁପାତରେ ଏଠି କେତେ ଅଛି? 3x ଅଛି। ତାହେଲେ ଆପଣଙ୍କର ଏକ୍ସର ମାନ ଏବେ ପାଇଗଲେ, 3 ଗୁଣନ ଏକ୍ସ ଜାଗାରେ ଆପଣ 5 ପକାଇଦେବେ, ତ 5 ତିରି ଆପଣଙ୍କର 15 ଆସିଯିବ। ତେବେ ପିର ବୟସ ଆପଣଙ୍କର ହେଇଯିବ 15 ବର୍ଷ, ଯାହାକି ଅପସନ୍ ନମ୍ବର ବିରେ ଅଛି। ତ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି କି 120 ଟଙ୍କାକୁ ରାଜୁ ଓ ବିଜୁ ମଧ୍ୟରେ 5:7 ଅନୁପାତରେ ବାଣ୍ଟିଲେ ବିଜୁ ଆପଣଙ୍କର କେତେ ପାଇବ? ଆପଣଙ୍କର ରାଜୁ ଲେଖିଦିଅନ୍ତୁ ଏବଂ ତାପରେ ଆପଣଙ୍କର ବିଜୁ ଲେଖିଦିଅନ୍ତୁ। ଠିକ୍ ଅଛି, ରାଜୁ ପାଖରେ ଅନୁପାତ ଅନୁସାରେ ଆପଣ ଦେଖିଲେ 5 ଏବଂ ବିଜୁ ପାଖରେ ଅଛି 7। ତ ଆପଣ ଲେଖିପାରିବେ, ତ 5x ହେଉଛି କାହାର? ରାଜୁ ପାଖରେ। ଏବଂ ବିଜୁ ପାଖରେ କେତେ ଟଙ୍କା ଅଛି? ତ 7x ଟଙ୍କା ଅଛି। ଏବଂ ଏମାନଙ୍କର ଟଙ୍କାକୁ ମିଶାଇ ଦେଲେ ଆପଣଙ୍କର କେତେ ହେଉଛି ନା 120 ଟଙ୍କା ହେଉଛି। ତାପରେ 5xରେ 7x ମିଶିଲେ ଆପଣଙ୍କର 12x, 12xର ମୂଲ୍ୟ ଆପଣଙ୍କର 120। ତାପରେ ଆପଣଙ୍କର ଏକ୍ସର ମୂଲ୍ୟ ଏଠୁ ପାଇଯିବେ 120 ବିଭକ୍ତକ 12, ଏହାକୁ କାଟିଦେଲେ ଆପଣଙ୍କର ଆସିଯିବ 10। ତ ଏକ୍ସର ମାନ ଆପଣ କେତେ ପାଇଯାଉଛନ୍ତି ନା 10 ଆପଣ ପାଇଯାଉଛନ୍ତି। ତାପରେ ଆପଣଙ୍କୁ ସେ ପଚାରୁଛି କି ବିଜୁ କେତେ ପାଇବ। ଆପଣ ଦେଖନ୍ତୁ, ବିଜୁର ଅନୁପାତ ଅଛି କେତେ ଆପଣଙ୍କର? 7, ଯାହାକୁ ଆମେ ନେଇଛନ୍ତି କେତେ? 7x ବୋଲି ନେଇଛନ୍ତି। ତାହେଲେ ଆମେ ଏଠି କ'ଣ କରିପାରିବା? 7 ଇଣ୍ଟୁ ଏକ୍ସ ଜାଗାରେ ଆପଣ ଏଠି 10 ଗୁଣନ କରିଦିଅନ୍ତୁ। 10 ସତା ଆପଣଙ୍କର କେତେ ଆସିଯିବ? 70 ଟଙ୍କା ଆପଣଙ୍କର ଆସିଯିବ। ଠିକ୍ ଅଛି, ତାହେଲେ ବିଜୁ ପାଇବ ଆପଣଙ୍କର 70 ଟଙ୍କା। ଏହା ଆପଣଙ୍କର ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏହାକୁ ଆପଣ ସର୍ଟରେ ମଧ୍ୟ କରିପାରିବେ। କିପରି କରିପାରିବେ ନା ରାଜୁ ଆଉ ବିଜୁ ମଧ୍ୟରେ ଯେଉଁ ଅନୁପାତ ଦେଇଛି 5:7, ଏହାକୁ ଆପଣ ମିଶାଇଲେ କେତେ ହେଉଛି? 7 5 12। ଏଇ ଟୋଟାଲି 12ର ମୂଲ୍ୟ ହେଉଛି ଆପଣଙ୍କର ଟୋଟାଲ ଟଙ୍କା ଯାହାକି ଅଛି 120। ତାପରେ ଆପଣଙ୍କର ଗୁଣନ ବିଜୁ କେତେ ପାଇବ ସିଏ ଆପଣଙ୍କୁ ପଚାରିଛି। ବିଜୁର ଅନୁପାତ ଆପଣଙ୍କର ହେଉଛି କେତେ? 7। ତ 7 ଦ୍ୱାରା ଆପଣ ଏଠି ଗୁଣନ କରିଦିଅନ୍ତୁ। 12କୁ 120ରେ ଗୁଣନ କଲେ ଆପଣଙ୍କର ହେଇଯିବ 10। 10ରେ 7କୁ ଗୁଣନ କଲେ ଆପଣଙ୍କର ଆସିଯିବ 70 ଟଙ୍କା। ତେବେ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍।
ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି? 60 ଟଙ୍କାକୁ ରୀନା ଓ ମୀନା ମଧ୍ୟରେ 2:3 ଅନୁପାତରେ ଭାଗ କଲେ ରୀନା କେତେ ଟଙ୍କା ଆପଣଙ୍କର ପାଇବ? ଆପଣଙ୍କର ଦେଖନ୍ତୁ, ରୀନାର ମନେ କରନ୍ତୁ 2x ଟଙ୍କା ଏବଂ ମୀନାର ମନେ କରନ୍ତୁ 3x ଟଙ୍କା, ଏବଂ ସେମାନଙ୍କର ଟଙ୍କାକୁ ଆପଣ ଯେତେବେଳେ ମିଶାଇବେ, 2x ମିଶାଣ 3x, ଆପଣ ଏଠି କେତେ ପାଇବେ ନା 60 ପାଇବେ। 2xରେ 3x ମିଶାଇଲେ ଆପଣଙ୍କର 5x, 5xର ମାନ ଆପଣଙ୍କର ଆସିଯିବ 60। ତାପରେ ଏକ୍ସର ମାନ ଆପଣଙ୍କର ଆସିଯିବ 60 ବିଭକ୍ତକ 5। ଏହାକୁ ଆପଣ କାଟିଦେଲେ ଏକ୍ସର ମାନ ଆପଣ ପାଇଯିବେ 12। ଆପଣଙ୍କୁ ସେ ପଚାରିଛି କାହାର ଟଙ୍କା ଜାଣିବାକୁ, ରୀନା କେତେ ଟଙ୍କା ଆପଣଙ୍କର ପାଇବ। ରୀନାର ଅନୁପାତ ମୂଲ୍ୟ ଆପଣଙ୍କର 2x ଅଛି। ରୀନାର ଅନୁପାତ ମୂଲ୍ୟ ଆପଣଙ୍କର କେତେ ଅଛି? 2x ଅଛି। ରୀନାର ଅନୁପାତ ମୂଲ୍ୟ ଆପଣଙ୍କର 2x ଅଛି। ତ ସେହି ହିସାବରେ ଆପଣଙ୍କର 2 ଇଣ୍ଟୁ ଏକ୍ସ ଜାଗାରେ ଆପଣ ଏଠି 12 ପକାଇବେ, ତ 12 ଦୁନେ ଆପଣଙ୍କର 24 ଟଙ୍କା ହେଇଯିବ ରାଇଟ୍ ଆନ୍ସର୍। ତ 24 ଟଙ୍କା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏରେ ଅଛି। ତେବେ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ 3:5। ଯଦି ଶ୍ରେଣୀରେ 25 ଜଣ ଛାତ୍ରୀ ଥାଆନ୍ତି, ତ ଛାତ୍ରଙ୍କ ସଂଖ୍ୟା ଆପଣଙ୍କୁ ସେ କେତେ ପଚାରିଛି। ତ ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ 3:5। ଏହାର ଅର୍ଥ ଆପଣଙ୍କର ଛାତ୍ରଙ୍କ ସଂଖ୍ୟା ଯଦି 3x ହେଉଛି, ତେବେ ଛାତ୍ରୀଙ୍କ ସଂଖ୍ୟା ଆପଣଙ୍କର କେତେ ହେଉଛି? 5x ହେଉଛି। ତ ଏଇ ଅନୁପାତରେ ଅଛନ୍ତି। ତାପରେ ଆପଣ ଏଠି ଲେଖିଦିଅନ୍ତୁ, ଏଇଠି ଆପଣ ଲେଖିଦେଲେ ଛାତ୍ର, ତାପରେ ଆପଣ ଏଠି ଲେଖିଦିଅନ୍ତୁ ଆପଣଙ୍କର ଛାତ୍ରୀମାନଙ୍କର ଅନୁପାତ। ଏଇଠି ଆମେ ଲେଖିଦେବା। ତ ଛାତ୍ରମାନଙ୍କର ଅନୁପାତ ଆମେ ଏଠି ଲେଖିଲେ କେତେ? 3x ଲେଖିଲେ। ତାପରେ ଆପଣଙ୍କର ଛାତ୍ରୀମାନଙ୍କର ଅନୁପାତ ଆମେ ଏଠି କେତେ ଲେଖିଲେ? 5x ଲେଖିଲେ। ତାପରେ ସେ ଆପଣଙ୍କୁ କହିଲା କି ଯଦି ଶ୍ରେଣୀରେ 25 ଜଣ ଛାତ୍ରୀ ଥାଆନ୍ତି, ତାମାନେ 5xର ମାନ ଆପଣଙ୍କର ହେଉଛି 25 ଜଣ। ତେବେ ଏକ୍ସର ମାନ ଆପଣଙ୍କର କେତେ ହେଇଯିବ ନା 25 ବିଭକ୍ତକ 5। ଏହାକୁ ହରଣ କରିଦେଲେ ଆପଣ ଏଠି ପାଇଯିବେ କେତେ? 5। ଏକ୍ସର ମାନ ଆପଣ ପାଇଗଲେ 5। ତେବେ ଛାତ୍ରଙ୍କ ସଂଖ୍ୟା କେତେ ନା ଆପଣଙ୍କର 3x ଯେଉଁ ନେଇଛନ୍ତି, 3 ଇଣ୍ଟୁ ଏକ୍ସ ଜାଗାରେ ଆପଣ 5 ପକାଇ ଦିଅନ୍ତୁ, ଏହାକୁ ଗୁଣନ କରିଦେଲେ ଆପଣ ପାଇଯିବେ 15। ତେବେ ଛାତ୍ରଙ୍କ ସଂଖ୍ୟା ଆପଣଙ୍କର ଆସିଯାଉଛି 15। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ଅଛି। ତ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 1500 ଟଙ୍କାକୁ ଲକି, କୁନୁ ଓ ଦିଲୁ ମଧ୍ୟରେ 3:5:2 ଅନୁପାତରେ ଭାଗ କଲେ କୁନୁ ଆପଣଙ୍କର କେତେ ଟଙ୍କା ପାଇବ? କୁନୁର ଅନୁପାତିକ ମୂଲ୍ୟ ଆପଣଙ୍କର କେତେ ନା 5x। ଠିକ୍ ଅଛି। ତ ମନେ କରନ୍ତୁ ଆପଣଙ୍କର ଲକି ହେଲା, ଲକି ପାଖରେ ଆପଣଙ୍କର ରହିଛି କେତେ? 3x ଟଙ୍କା ଆପଣଙ୍କର, ଏବଂ କୁନୁ ପାଖରେ ଆପଣଙ୍କର 5x ଟଙ୍କା। ତ ଲକି ପାଖରେ ଆପଣଙ୍କର 3x ଟଙ୍କା, କୁନୁ ପାଖରେ ଆପଣଙ୍କର 5x ଟଙ୍କା ଏବଂ ଦିଲୁ ପାଖରେ ଆପଣଙ୍କର 2x ଟଙ୍କା। ଏମାନଙ୍କର ଟଙ୍କାକୁ ମିଶାଇ ଦେଲେ ଆପଣଙ୍କର ହେଉଛି କେତେ ଟଙ୍କା ନା 1500 ଟଙ୍କା। 3xରେ 5x ମିଶିଲେ କେତେ ହେଇଯିବ ଆପଣଙ୍କର? 8x। 8xରେ 2x ମିଶାଇଲେ ଆପଣଙ୍କର 10x। ତ 10xର ମୂଲ୍ୟ ଆପଣଙ୍କର ଆସିଯିବ 1500 ଟଙ୍କା। ଏକ୍ସର ମୂଲ୍ୟ ଆପଣଙ୍କର ଆସିଯିବ 1500 ବିଭକ୍ତକ 10। ଏଠି ଗୋଟେ ଶୂନକୁ ଗୋଟେ ଶୂନ ଆପଣଙ୍କର କାଟିଦେଲେ ଏକ୍ସର ମୂଲ୍ୟ ଆପଣ ପାଇଯିବେ 150 ଟଙ୍କା। ତାପରେ ଆପଣଙ୍କୁ ସେ ପଚାରିଛି କ'ଣ? କୁନୁ କେତେ ଟଙ୍କା ପାଇବ? ତ କୁନୁର ଆନୁପାତିକ ମୂଲ୍ୟ 5, ତ ଆପଣଙ୍କର 5x ଆପଣ ଏହାକୁ ଲେଖିପାରିବେ। ତ 5 ଗୁଣନ ଏକ୍ସ ଜାଗାରେ 150 ପକାଇବେ, ଏହାକୁ ଗୁଣନ କରିଦେବେ। 5ରେ 15କୁ ଗୁଣିଲେ 15 ପଞ୍ଚା 75, ତ ଗୋଟିଏ ଶୂନ ଲାଗିଯିବ, 750 ଟଙ୍କା। ତେବେ କୁନୁ କେତେ ଟଙ୍କା ପାଇବ ନା 750 ଟଙ୍କା ପାଇବ। ଏହା ଆପଣଙ୍କର ଅପସନ୍ ନମ୍ବର ଏରେ ଅଛି। ତେବେ ଅପସନ୍ ନମ୍ବର ଏ ଆପଣଙ୍କ ପାଇଁ ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି? ପ୍ରଶାନ୍ତର ମାସିକ ରୋଜଗାର ଆଉ ସଞ୍ଚୟର ଅନୁପାତ ଆପଣଙ୍କୁ ଦେଇଦେଇଛି 7:2। ଯଦି ସେ ମାସକୁ 5000 ଟଙ୍କା ସଞ୍ଚୟ କରେ, ତେବେ ତାର ମାସିକ ରୋଜଗାର କେତେ ଆପଣଙ୍କୁ ସେ ପଚାରିଛି। ତ ଆପଣ ଗୋଟେ ସାଇଡ଼୍ରେ ଲେଖିଦିଅନ୍ତୁ ରୋଜଗାର ଏବଂ ଗୋଟିଏ ସାଇଡ଼୍ରେ ଆପଣ ଲେଖିଦିଅନ୍ତୁ ତାର ସଞ୍ଚୟ। ଠିକ୍ ଅଛି, ତାର ସଞ୍ଚୟ ଆପଣ ଲେଖିଦିଅନ୍ତୁ। ଏବେ ତାର ଅନୁପାତ କେତେ ଆପଣଙ୍କୁ ସେ ଦେଇଛି? ରୋଜଗାର ଆପଣଙ୍କର 7 ରହିଛି, ତ 7x ଲେଖନ୍ତୁ। ସଞ୍ଚୟ ଆପଣଙ୍କର 2 ଅନୁପାତ ଦେଇଛି, ତ 2x ଏହାକୁ ଲେଖନ୍ତୁ। ତାପରେ ସେ ଆପଣଙ୍କୁ କହିଛି 5000 ଟଙ୍କା ସଞ୍ଚୟ କରେ, ତାମାନେ ଏଇ 2xର ମାନ ଆପଣଙ୍କର 5000 ଟଙ୍କା।
ତାହେଲେ ଏକ୍ସର ମାନ ଆପଣଙ୍କର କେତେ ଆସିଯିବ? 5000 ବିଭକ୍ତକ 2, ଏହାକୁ ଆପଣଙ୍କର କାଟିଦେଲେ 2500। ତାହେଲେ ଏକ୍ସର ମାନ ଆପଣ ପାଇଯାଉଛନ୍ତି 2500 ଟଙ୍କା। ତାହେଲେ ଆପଣଙ୍କୁ ସେ ଯେଉଁ ରୋଜଗାର ପଚାରିଛି, ଯାହାକି ଆପଣଙ୍କର 7x ଅନୁପାତରେ ଅଛି, ତ 7 ଇଣ୍ଟୁ ଏକ୍ସ ଜାଗାରେ ଆପଣ ଏଠି କେତେ ପକାଇ ପାରିବେ ନା 2500 ପକାଇ ପାରିବେ, 2500 ଟଙ୍କା। ଠିକ୍ ଅଛି। ତ ଆପଣ ଏହାକୁ ଏବେ ଗୁଣନ କରିଦିଅନ୍ତୁ। 7 0 0, 7 0 0, 7 ପଞ୍ଚା 35ରୁ 5 ନେଲା 3, 7 ଦୁନେ 14, 3 17, ଆପଣଙ୍କର 17,500 ଟଙ୍କା ରୋଜଗାର। ଠିକ୍ ଅଛି। ତ 17,500 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ଅଛି। ତେଣୁ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ କ'ଣ ଦେଇଛି? ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ଆପଣଙ୍କୁ ଦେଇଦେଇଛି 7:4। ଯଦି ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 880, ତେବେ ଛାତ୍ରୀ ସଂଖ୍ୟା ଆପଣଙ୍କୁ ସିଏ ପଚାରିଛି। ଠିକ୍ ଅଛି। ତ ଏହାକୁ ଆମେ କିପରି ସମାଧାନ କରିବା? ମନେ କରନ୍ତୁ ଛାତ୍ର ଆଉ ଛାତ୍ରୀ ଏମାନଙ୍କର ଯେଉଁ ଅନୁପାତ 7:4 ଅଛି, ଆପଣ ଏହାକୁ ଲେଖିପାରିବେ କ'ଣ? ଆପଣଙ୍କର ଛାତ୍ର ଏବଂ ଏପଟରେ ରହିଛନ୍ତି ଆପଣଙ୍କର ଛାତ୍ରୀ। ତ 7 ଅନୁପାତରେ ଛାତ୍ର ଅଛନ୍ତି, ତ ଏହାକୁ ଲେଖିପାରିବେ 7x, ଏବଂ ଛାତ୍ରୀଙ୍କର ଅନୁପାତ ଯେଉଁ 4 ଅଛି, ଏହାକୁ ଆପଣ ଲେଖିପାରିବେ 4x। ଏହାକୁ ଆପଣ ମିଶାଇ ଦେଲେ ଆପଣଙ୍କର ହେଉଛି କେତେ ନା 880 ଆପଣଙ୍କର ହେଉଛି। 7xରେ 4x ମିଶାଇଲେ ଆପଣଙ୍କର 11x, 11xର ମୂଲ୍ୟ ଆପଣଙ୍କର ରହୁଛି 880। ତେବେ ଏକ୍ସର ମୂଲ୍ୟ ଆପଣଙ୍କର କେତେ ଆସିଯିବ ନା 880 ବିଭକ୍ତକ 11, ଏହାକୁ କାଟିଦେଲେ 11 ଅଶନା 88ରେ ଗୋଟିଏ ଶୂନ ଆପଣଙ୍କର ଲାଗିଯିବ, ଏହା ଆପଣଙ୍କର ହେଇଯିବ 80। ତେବେ ଛାତ୍ରୀ ସଂଖ୍ୟା ଆପଣଙ୍କର କେତେ ସେ ପଚାରିଛି? ଛାତ୍ରୀମାନଙ୍କର ଅନୁପାତ ଆପଣଙ୍କର କେତେ ଅଛି? 4x ଅଛି। ତ ଛାତ୍ରୀମାନଙ୍କର ଅନୁପାତ ଆପଣଙ୍କର କେତେ ଅଛି ନା 4x ଆପଣଙ୍କର ଅଛି। ତେଣୁକରି ଆପଣଙ୍କର 4 ଇଣ୍ଟୁ ଏକ୍ସ ଜାଗାରେ ଆପଣ କେତେ ପକାଇ ପାରିବେ ନା 80 ପକାଇ ପାରିବେ। 4 ଅଶନା 32ରେ ଗୋଟିଏ ଶୂନ ଆପଣଙ୍କର ଲାଗିଗଲେ 320 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତେବେ 320 ଆପଣଙ୍କର ଛାତ୍ରୀମାନଙ୍କର ସଂଖ୍ୟା। 320 ଆପଣଙ୍କର କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ଡିରେ ଅଛି। ତେବେ ଅପସନ୍ ନମ୍ବର ଡି ଆପଣଙ୍କ ପାଇଁ ହେଇଯିବ ରାଇଟ୍ ଆନ୍ସର୍। ତେବେ ମ୍ୟାଥମେଟିକ୍ସର ଏହା କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଥିଲା। ତେବେ ଆଶା କରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ପିଲେ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ ଆମର ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଘରେ ବସି ପ୍ରିପାରେସନ୍ କରିପାରିବେ। ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ, ତାହା ପୁଣି ଆଫୋର୍ଡେବୁଲ୍ ପ୍ରାଇସ୍ରେ ଆପଣ ପାଇପାରିବେ। ତେବେ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ପାଇପାରିବେ ବେଷ୍ଟ ଅନଲାଇନ୍ କୋଚିଂ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରି 60 ଗୋଟି model paper video solution, notes and OMR sheet PDF ଏବଂ ପର୍ସନାଲ୍ ଗାଇଡ଼ାନ୍ସ। ଏଥିପାଇଁ ଆଜି ହିଁ ଆମର ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯେତେ ଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନ୍ର ପସିବିଲିଟି ମଧ୍ୟ ବଢ଼ିଯିବ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ହୃଦୟରୁ ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ ହେଇଯାଉ ଏବଂ ସାଙ୍ଗସାଥିଙ୍କ ନିକଟକୁ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।